ଏହିସବୁ ଧଳା ଜହରର ରାଜଧାନୀରେ କେମିତି ବେପାର ହେଉଛି, କେଉଁଠୁ ଆସୁଛି, କେଉଁମାନଙ୍କ ଜରିଆରେ ଏହା ପହଞ୍ଚୁଛି ଗ୍ରାହକଙ୍କ ନିକଟରେ, ଏହାର ବାସ୍ତବ ତଥ୍ୟ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ବସ୍ତିରୁ ଆରମ୍ଭ କରି ରାଜଧାନୀର ଜନଗହଳିପୂର୍ଣ୍ଣ ଆପାର୍ଟମେଣ୍ଟ ସବୁଠାରେ ଆଡ୍ଡା ଜମେଇଛନ୍ତି ଏହି ଡ୍ରଗ୍ସ ବ୍ୟବସାୟୀ। ଗତ ଜୁଲାଇ ମାସରେ କେଶୁରାରୁ ଅଧ କେଜିରୁ ଅଧିକ ବ୍ରାଉନ୍ ସୁଗାର ସହ 34 ଲକ୍ଷରୁ ଅଧିକ ଟଙ୍କା ଜବତ ଘଟଣାରେ ପୋଲିସର ନିଦ ହଜିଯାଇଛି।
ଧଳା ଜହରର କଳା ବେପାର, ମହିଳା ସାଜିଛନ୍ତି ସେଫ୍ ରୁଟ୍।
ଭୁବନେଶ୍ୱରରେ ବଢ଼ିବାରେ ଲାଗିଛି ବ୍ରାଉନ୍ ସୁଗାର ବେପାର। ଧଳା ଜହର ନିଶାରେ ରାଜଧାନୀର ଯୁବପିଢ଼ି। ଭୁବନେଶ୍ୱରର କେଶୁରା ଅଞ୍ଚଳର ଏକ ଘରୁ କ୍ୟୁଏଟି ଏବଂ ଶହୀଦନଗର ପୋଲିସ ଜବତ କରିଛି 550 ଗ୍ରାମର ବ୍ରାଉନ୍ ସୁଗର। ଏଥିସହିତ ହାର୍ଡ କ୍ୟାସ୍ 34,80,000 ଟଙ୍କାର।
ରାଜଧାନୀର ଶହୀଦନଗରର ଏ ହେଉଛି କେଶୁରା ଅଞ୍ଚଳର ସେଇ ଘର, ଯେଉଁଠାରୁ କମିଶନରେଟ୍ ପୋଲିସ ଗତ ଜୁଲାଇ ମାସରେ ଜବତ କରିଥିଲା ବଡ଼ ପରିମାଣର ଧଳା ଜହର। 34 ଲକ୍ଷରୁ ଅଧିକ ଟଙ୍କା ସହିତ ଅଧ କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଥିଲା। କମିଶନରେଟ୍ ପୋଲିସର ଆଖିରେ ଧୂଳି ପକେଇ ପୋଲିସର ସମସ୍ତ କରିଡରକୁ ଚକମା ଦେଇ ବେଶ୍ ଜମିଥିଲା ନିଶା କାରବାର। ଆଉ ଏହାର ମୋହରା ସାଜିଥିଲେ ମହିଳା। ହେଲେ ଏହାର ଟିକେ ବି ଟେର ପାଇନଥିଲା କମିଶନରେଟ୍ ପୋଲିସ। କେଶୁରାର ଏହି କୋଠାରେ ଚଢ଼ାଉ ପରେ ଜଣେ ମହିଳାଙ୍କ ସହ ଯୁବକଙ୍କୁ ଗିରଫ କରାଯିବା ପରେ ପୁରା ଘଟଣା ଆସିଛି ସାମ୍ନାକୁ।
ଏଇ ଯେଉଁ ରେଡ୍ ହେଇଥିଲା କେଶୁରାରେ, ସେଠି ସେ ମହିଳାଙ୍କ ଘରୁ 580 ଗ୍ରାମ ବ୍ରାଉନ୍, 550 ଗ୍ରାମ ବ୍ରାଉନ୍ ସୁଗାର ଖାଲି ଜବତ ହେଇନି, 34,80,000 ଟଙ୍କା, ଯେଉଁଟାକି ଆମେ ଆଶା କରୁଛୁ କ୍ରାଇମ୍ ପ୍ରୋସିଡ୍ ହେଇଥିବ, ତାକୁ ମଧ୍ୟ ଜବତ କରାଯାଇଛି। ତା ସାଙ୍ଗେ ସାଙ୍ଗେ ଗୋଟେ ଅଲ୍ଟୋ କାର୍, ଦୁଇଟା ମୋଟରସାଇକେଲ ଆମେ ଜବତ କରିଛୁ। ସୂଚେଇ ଦେବାକୁ ଚାହେଁ, ଏଇ ଯେଉଁ ଡ୍ରଗ୍ ପେଡଲର ଯେଉଁ ମହିଳାଙ୍କର ସ୍ୱାମୀ, ସିଏ ନଥିଲେ, ତାଙ୍କ ତଲାସ ଆମର ଜାରି ରହିଛି।
14 ଜୁଲାଇ 2021, ରାଜଧାନୀର କେଶୁରା ଅଞ୍ଚଳ, 34,80,000 ଟଙ୍କା, 550 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଏ ଆପାର୍ଟମେଣ୍ଟକୁ ଦେଖିଲେ ଆପଣ କେବେ ବି ଭାବିପାରିବେ ନାହିଁ ଏଠାରେ ଚାଲିଥିଲା ଏପରି ଏକ ବଡ଼ ଧରଣର ନିଶା କାରବାରର ରାକେଟ। କମିଶନରେଟ୍ ପୁଲିସର ନାର୍କୋଟିକ୍ସ ୱିଙ୍ଗର ଚଢ଼ାଉରେ ଏହାର ପୋଲ୍ ଖୋଲିଯାଇଛି। ବିଡ଼ା ବିଡ଼ା 500 ଟଙ୍କିଆ ବଣ୍ଡଲ ଆଉ 550 ଗ୍ରାମର ବ୍ରାଉନ୍ ସୁଗାରର ପ୍ୟାକେଟକୁ ଦେଖିବା ପରେ ମନରେ ପ୍ରଶ୍ନ ଉଠୁଛି, ଏସବୁ ରାଜଧାନୀକୁ ଆସୁଛି କୁଆଡ଼ୁ? ଧଳା ଜହର ସହିତ ଏତେ ପରିମାଣର ଟଙ୍କା କେଉଁଠୁ ଆସିଲା? କମିଶନରେଟ୍ ପୁଲିସର ନିଦ ହଜେଇ ଦେଇଛି।
ଯେଉଁ ବ୍ୟକ୍ତି ଜଣକ ତାଙ୍କ ସହିତ ଗିରଫ ହେଇଛନ୍ତି, ତାଙ୍କର ଜଳେଶ୍ୱର ଲିଙ୍କ ଅଛି। ଆମେ ଅତୀତରେ ଯେତେ ବ୍ରାଉନ୍ ସୁଗାର ଜବତ ହେଇଛି, ପ୍ରାୟ ସବୁ ବ୍ରାଉନ୍ ସୁଗାର ୱେଷ୍ଟବେଙ୍ଗଲ ପଟୁ ଆସିଥାଏ ଆଉ ବାଟଟା ଥାଏ ଜଳେଶ୍ୱର। ତେଣୁ ଆପଣ ସେ ଏସ୍ଟିଏଫ୍ର ମେଜର ସିଜର ହେଉ ବା କମିଶନରେଟ୍ ପୁଲିସର ମେଜର ସିଜର ହେଉ, ସବୁଠି ଆମେ ଗୋଟେ ଉତ୍ତର ଓଡ଼ିଶାର ଲିଙ୍କ ପାଇଥାଉ।
ବଡ଼ ଧରଣର ଯେଉଁ ବ୍ରାଉନ୍ ସୁଗାର ରହିଛି, କାରବାର ରହିଛି, ତାକୁ ବର୍ତ୍ତମାନ ସମୟରେ ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। କ୍ୟୁଏଟି ଏବଂ ଶହୀଦନଗର ଥାନା ପୋଲିସ ମିଳିତ ଉଦ୍ୟମରେ ଚଢ଼ଉ କରିଛି ଏବଂ ଚଢ଼ଉ କରିବା ପରେ ବିପୁଳ ପରିମାଣର ବ୍ରାଉନ୍ ସୁଗାର ଜବତ କରାଯାଇଛି, ପାଖାପାଖି 550 ଗ୍ରାମ, ଯାହା ପୋଲିସ କମିଶନର ସୂଚନା ଦେଉଥିଲେ। 550 ଗ୍ରାମର ବ୍ରାଉନ୍ ସୁଗର ଏବଂ ଏଥିସହିତ 34,80,000 ଟଙ୍କା ସିଧାସଳଖ ଜବତ କରାଯାଇଛି। କିଏ କିଏ ଏଥିରେ ସାମିଲ ଅଛନ୍ତି, ମୁଖ୍ୟ କିଙ୍ଗପିନ୍ କିଏ? ଯେଉଁ କଥା କୁହାଯାଉଛି ଜଳେଶ୍ୱର ବାଲେଶ୍ୱର ନା ସବୁବେଳେ ଆସେ ଯେତେବେଳେ ବ୍ରାଉନ୍ ସୁଗର କଥା ଆସେ, ତ ଜଳେଶ୍ୱର ବାଲେଶ୍ୱରରୁ କେଉଁଭଳି ଭାବରେ ଏହା ଆସିଥିଲା ଏବଂ କେଉଁଠି କେଉଁଠି ଡିଷ୍ଟ୍ରିବ୍ୟୁଟ୍ ହେଇଥାନ୍ତା, କାହା କାହା ପାଖକୁ ଯାଇଥାନ୍ତା ଏବଂ ଏହାର ଗ୍ରାହକ କେଉଁ କେଉଁମାନେ, ଏ ତମାମ ଦିଗ ଉପରେ ଅଧିକା ତଦନ୍ତ କରିବ କମିଶନରେଟ୍ ପୁଲିସ। ଯେଉଁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ଯେତେବେଳେ ପଚରାଉଚରା କରାଯିବ, କାରଣ ଜଣେ ଫେରାର ହୋଇଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି, ତେଣୁ ଯେତେବେଳେ ଉଭୟଙ୍କୁ ପଚରାଉଚରା କରାଯିବ, ଅଧିକା ତଦନ୍ତ କରାଯିବ, ସେଇଠାରୁ ହିଁ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ କେଉଁଠୁ ଆସିଥିଲା ବ୍ରାଉନ୍ ସୁଗର ଏବଂ କେଉଁଭଳି ଭୁବନେଶ୍ୱରରେ ବା ଭୁବନେଶ୍ୱର ଛଡ଼ା ଅନ୍ୟ କେଉଁ କେଉଁ ଜାଗାରେ ଏହାର କାୟା ବିସ୍ତାର ହେଇଥାନ୍ତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।